ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ମହାକୁମ୍ଭରେ ମୋନାଲିସାକୁ ଫିଲ୍ମ ଅଫର କରିଥିବା ନିର୍ଦ୍ଦେଶକ ଗିରଫ। ମନେ ଅଛନ୍ତି ମହାକୁମ୍ଭର ମୋନାଲିସା? ନୀଳନୟନା ମାଳା ବିକାଳି ମୋନାଲିସା ମହାକୁମ୍ଭ ସମୟରେ ଖୁବ୍ ଭାଇରାଲ ହେଉଥିଲେ। ନିଜ ଚକ୍ଷୁ ଯୁଗଳକୁ ନେଇ ସେତେବେଳେ ଚର୍ଚ୍ଚା ସାଉଁଟୁଥିବା ଝିଅଟିକୁ ଅଭିନେତ୍ରୀ କରିବା ପାଇଁ ମଧ୍ୟ ବଲିଉଡରୁ ଅଫର ଆସିଥିଲା। ତେବେ ମୋନାଲିସାଙ୍କୁ ମୁମ୍ବାଇ ଆଣି ଅଭିନେତ୍ରୀ କରିବା ପାଇଁ ପ୍ଲାନ୍ କରିଥିବା ନିର୍ଦ୍ଦେଶକ ସନୋଜ ମିଶ୍ରାଙ୍କୁ ଗିରଫ କରାଯାଇଛି। ଦୁଷ୍କର୍ମ ଅଭିଯୋଗରେ ନିର୍ଦ୍ଦେଶକକୁ ଗିରଫ କରାଯିବାର ସୂଚନା ମିଳୁଛି। ଏହି ମାମଲାରେ ପ୍ରଥମେ ଦିଲ୍ଲୀ ହାଇକୋର୍ଟ ସନୋଜ ମିଶ୍ରାଙ୍କ ଜାମିନ ଆବେଦନକୁ ଖାରଜ କଲେ ଏବଂ ପରେ ତାଙ୍କୁ ଗିରଫ କରାଗଲା। ସାଇବର ଠକେଇରେ ଶିକାର ହେଲେ ପୂର୍ବତନ IT ମନ୍ତ୍ରୀ ତୁଷାରକାନ୍ତି। ଏଠି ନେଲେ 1 କୋଟି 40 ଲକ୍ଷ ଟଙ୍କା। ପୂର୍ବତନ IT ମନ୍ତ୍ରୀ ତଥା ବର୍ତ୍ତମାନର କୋରାପୁଟର ବିଧାୟକ ତୁଷାରକାନ୍ତି ବେହେରାଙ୍କଠାରୁ 1 କୋଟି 40 ଲକ୍ଷ ସାଇବର ଠକେଇ ଅଭିଯୋଗରେ 7 ଆନ୍ତଃରାଜ୍ୟ ସାଇବର ଠକ ଗିରଫ ହୋଇଛନ୍ତି। କର୍ଣ୍ଣାଟକ ଏବଂ ତାମିଲନାଡୁର ବିଭିନ୍ନ ସ୍ଥାନରୁ 7 ସାଇବର ଠକଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କର୍ଣ୍ଣାଟକର ଜ୍ୟୋତି ରାଜୁ, ରାଜୁ ସିଂ, ଇସ୍ମାଇଲ ରାହା ଇଜ୍ ଏବଂ ତାମିଲନାଡୁର ପଟ୍ଟାରାଜା ଏସ୍, ଜେଗାଥିସି ରାଧାକୃଷ୍ଣମ ଓ ଶକ୍ତି କୁମାର ଭେଲ। ସେମାନଙ୍କଠାରୁ 19 ଲକ୍ଷ ଟଙ୍କା ଜବତ କରାଯାଇଛି। ଆନ୍ଧ୍ରର ତୁଟୁନି କୋଟିଆ ମୋହ, ଲୋଭନୀୟ ପ୍ରତିଶ୍ରୁତି ଦେଇ କରୁଛି ନିଜର। କୋରାପୁଟ କୋଟିଆ ପ୍ରୋଟେଷ୍ଟର ଦିନକ ପରେ ଓଡ଼ିଶା ପାଳିବ ଉତ୍କଳ ଦିବସ, କିନ୍ତୁ ବିନା ଦ୍ୱିଧାରେ କୋଟିଆରେ ପ୍ରବେଶ କରୁଛି ଆନ୍ଧ୍ର। ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆ ପଞ୍ଚାୟତର 21ଟି ଗ୍ରାମକୁ ନେଇ ଅନେକ ବର୍ଷ ଧରି ତିକ୍ତତା ଲାଗିଛି। ସୀମା ବିବାଦ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ତଥାପି କୋଟିଆ ମୋହ ଛାଡୁନି ଆନ୍ଧ୍ର। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଭାବେ କୋଟିଆ ସମସ୍ୟାର ସମାଧାନ କରିବା ଉଚିତ ବୋଲି କହିଛନ୍ତି ପଟ୍ଟାଙ୍କି ବିଧାୟକ ରାମଚନ୍ଦ୍ର କାଡ଼ାମ। କିଏ ଏଇ ନିଧି ତିୱାରୀ? ମୋଦିଙ୍କ ବ୍ୟକ୍ତିଗତ ସଚିବ ଭାବେ ହେଲେ ନିଯୁକ୍ତ, ଦରମା ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଜଣେ ମହିଳା ଅଫିସର ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ୟକ୍ତିଗତ ସଚିବ। 2024 ବ୍ୟାଚ୍ ଭାରତୀୟ ବୈଦେଶିକ ସେବା ଅଧିକାରୀ ନିଧି ତିୱାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି କରାଯାଇଛି। ନିଧି ତିୱାରୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଉପସଚିବ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତ କରାଯାଇଛି। ତାଙ୍କ ଦରମା ହେବ ବର୍ତ୍ତମାନ 1,44,200 ଟଙ୍କା। ଅମାନିଆ ଗାଡ଼ି ଚାଳକ ସାବଧାନ, ଟ୍ରାଫିକ ଇ ଚାଲାଣ ନ କରିଲେ ରଦ୍ଦ ହେବ ଲାଇସେନ୍ସ। ଗାଡ଼ି ଚାଳକ ପାଇଁ ବଡ଼ ଖବର, ବାକି ଥିବା ଟ୍ରାଫିକ ଇ ଚାଲାଣ ନ ଭରିଲେ ରଦ୍ଦ ହେବ ଲାଇସେନ୍ସ। 3 ମାସ ମଧ୍ୟରେ ଟ୍ରାଫିକ ଫାଇନ ଭରିବାକୁ ପଡ଼ିବ। ଏଥିସହ ରେଡ୍ ସିଗ୍ନାଲ ଏବଂ ବିପଦପୂର୍ଣ୍ଣ ଗାଡ଼ି ଚାଳନ ପାଇଁ ଯଦି 3ଟି ଚାଲାଣ କଟିଥିବ, ତାହେଲେ ମଧ୍ୟ ଲାଇସେନ୍ସ ରଦ୍ଦ ହେବ। କେନ୍ଦ୍ର ସରକାର ଏ ନେଇ ଯୋଜନା କରୁଥିବା ବେଳେ ଖୁବ୍ ଶୀଘ୍ର ନିୟମ ଲାଗୁ ହେବ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ନୂଆ ବାଇକ୍ ସହିତ ଯାତ୍ରୀଙ୍କୁ 2ଟି ଆଇଏସ୍ଆଇ ସାର୍ଟିଫିକେଟ୍ ହେଲମେଟ୍ ବିକ୍ରି କରିବାକୁ ସରକାରଙ୍କ ନିର୍ଦ୍ଦେଶ। ବାଇକ୍ କିଣିବାକୁ ଗଲେ ମାଗଣାରେ ମିଳିବ 2ଟି ISI certificate helmet. Bike company ଗାଡ଼ି ସହିତ ଯାତ୍ରୀଙ୍କୁ 2ଟି ଆଇଏସ୍ଆଇ ସାର୍ଟିଫିକେଟ୍ ହେଲମେଟ୍ ବିକ୍ରି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନିକଟରେ ଦିଲ୍ଲୀରେ ହୋଇଥିବା ଏକ ଅଟୋ ସମ୍ମିଳନୀରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଘୋଷଣା କରିଛନ୍ତି। କମ୍ପାନୀକୁ ମୋଟରସାଇକେଲ ସହିତ ଯାତ୍ରୀମାନଙ୍କୁ 2ଟି ହେଲମେଟ୍ ଦେବାକୁ Two Wheeler Manufacturers Association of India ବହୁ ଦିନରୁ ଦାବି କରି ଆସୁଥିଲା, ଯାହାକୁ ଏବେ କେନ୍ଦ୍ରମନ୍ତ୍ରୀଙ୍କ ସମର୍ଥନ ମିଳିଛି। ଏଣିକି ମଦ ପିଇ ରୋଗାଗ୍ରସ୍ତ ହେଲେ ମିଳିବନି ସ୍ୱାସ୍ଥ୍ୟ ବୀମା। ଉତ୍ତମ ଜୀବନ ପାଇଁ ସ୍ୱାସ୍ଥ୍ୟ ବୀମା ନିହାତି କରିବା ଉଚିତ। ଗ୍ରାହକକୁ ଉତ୍ତମ ସୁବିଧା ଯୋଗାଇ ଦେବା ପାଇଁ ବିଭିନ୍ନ ବୀମା କମ୍ପାନୀ ଅଲଗା ଅଲଗା ପ୍ରକାରର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା ବା ହେଲ୍ଥ ଇନ୍ସୁରାନ୍ସ ପଲିସି ଉପଲବ୍ଧ କରିଥାନ୍ତି। ଏହିସବୁ ପଲିସି ଦ୍ୱାରା ଗ୍ରାହକକୁ ଖାସ୍ ସୁବିଧା ମିଳିଥାଏ, ଯାହାକୁ ପାଇ ଗ୍ରାହକ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ତେବେ ହେଲ୍ଥ ଇନ୍ସୁରାନ୍ସ କରିଥିବା ବ୍ୟକ୍ତିଙ୍କୁ ମାଗଣାରେ କେତେକ ସୁବିଧା ସୁଯୋଗ ମିଳୁଥିବା ବେଳେ ଏବେ ଏକ ବଡ଼ ଖବର ଆସିଯାଇଛି। କଥାଟି ହେଲା କି ମଦ୍ୟପାନ କରି ରୋଗରେ ପୀଡ଼ିତ ହେଲେ ମିଳିବନି ସ୍ୱାସ୍ଥ୍ୟ ବୀମା। ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା, କାମ କରୁନି 89 ଭେଣ୍ଟିଲେଟର। କଟକ ଏସ୍ସିବି ମେଡିକାଲରେ କଲେଜ ଏବଂ ହସ୍ପିଟାଲରେ 202 ଭେଣ୍ଟିଲେଟର ମଧ୍ୟରୁ 89 ଅଚଳ ହୋଇପଡ଼ିଛି। ସେଣ୍ଟ୍ରାଲ ଏୟାର କମ୍ପ୍ରେସର ସିଷ୍ଟମ କାମ କରୁନଥିବାରୁ ଭେଣ୍ଟିଲେଟର ଖୁବ୍ ଶୀଘ୍ର ଖରାପ ହୋଇଯାଇଥିଲା କୁହାଯାଇଛି। 202 ଭେଣ୍ଟିଲେଟର ମଧ୍ୟରୁ ମେଡିସିନ ଆଇସିୟୁର ପ୍ରଥମ ମହଲାରେ 40ରୁ 30ଟି ଭେଣ୍ଟିଲେଟର ଅଚଳ ହୋଇଯାଇଛି। ସରୁଛି ଡେଡଲାଇନ୍, ଆସିଲାନି ନୂଆ ଅବକାରୀ ନୀତି, ଆହୁରି ମାସେ ସମୟ ନେଲେ ମୋହନ ସରକାର। କଣ୍ଠ ପୂରିବାକୁ ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, କିନ୍ତୁ ନୂଆ ଅବକାରୀ ନୀତି ଆଣିପାରିଲେନି ସରକାର। ବରଂ ଘୋଷଣା କରି ଆଉ ମାସେ ପାଇଁ ଡେଡଲାଇନ୍ ବଢ଼ାଇଲେ। ସରକାରଙ୍କ ଏଭଳି ନୀତିକୁ ନେଇ ଶାସକ ବିରୋଧୀଙ୍କ ମଧ୍ୟରେ ବୟାନବାଜି ଚାଲିଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।